ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ପାଖରେ କଂଗ୍ରେସ ବନ୍ଧା ପଡ଼ିବା ପୂର୍ବରୁ କୌଣସି ପ୍ରକାର ମତାମତ ନିଆଯାଇନଥିଲା। ତେଣୁ ଦାଶରଥି ଗମାଙ୍ଗଙ୍କୁ ନେଇ ବେଶ ଚର୍ଚ୍ଚା ରହିଥିଲା କି ଦାଶରଥି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ କି ନା ନାହିଁ, ଆଉ ଯଦି ହେଲେ ତାହେଲେ ସେ କାହାକୁ ଭୋଟ ଦେବେ। ଯେଉଁ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ଏବଂ ବିଜେଡି ସମର୍ଥନ କରୁଛନ୍ତି, ତେଣୁ ଦାଶରଥି କାହାକୁ ଭୋଟ ଦେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ ଏହି ଚର୍ଚ୍ଚା ଭିତରେ ସେ ବିଧାନସଭା ଆସିବେ କି ନାହିଁ, ଯେଉଁ ହଟଚମଟ ଜାରି ରହିଥିଲା, ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ସେ ପହଞ୍ଚିଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ରାଜ୍ୟସଭା ନିର୍ବାଚନରେ ମତଦାନରେ ସେ ସାମିଲ ହେବେ, କିନ୍ତୁ କାହାକୁ ଭୋଟ ଦେବେ ଦାଶରଥି ତାକୁ ନେଇ ଚର୍ଚ୍ଚା। ଦାଶରଥୀଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ ସୋକୋଜ ନୋଟିସ୍ ବି ଜାରି କରିଥିଲା। ଦାଶରଥୀଙ୍କୁ ମଧ୍ୟ ବାଙ୍ଗାଲୋର ଟ୍ରିପ୍ରେ ମଧ୍ୟ ଯଦି ଆମେ କହିବା ଦେଖିବାକୁ ମିଳିନଥିଲା। ତେଣୁ କୋଉଠି ନା କୋଉଠି ଇଏ ସନ୍ଦେହ ସୃଷ୍ଟି ହେଇଥିଲା କି ଦାଶରଥି ଆସିବେ ନା ନାହିଁ, ଯଦି ଆସିବେ ସେ କାହାକୁ ଭୋଟ ଦେବେ। ଦିବ୍ୟ ଯୋଡ଼ିଛନ୍ତି ଆମ ସହିତ। ଦିବ୍ୟ, ନିର୍ବାଚନ ପୂର୍ବରୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦାଶରଥୀଙ୍କର ଯଦି ଆମେ କହିବା ସେ ଯେଉଁ ହୋଟେଲ ରିସୋର୍ଟ ରାଜନୀତିରେ ସାମିଲ ହେବା, ବାଙ୍ଗାଲୋର ନ ଯିବା, ବୟାନବାଜି ନିଜ ସୋସିଆଲ ମିଡିଆରେ ଯଦି ସେ ପ୍ରତିକ୍ରିୟା ରଖିବା, ତାପରେ ବିଧାନସଭା ଆସିବା, ଇଏ ଆହୁରି ରୋଚକ ମୋଡ଼ ନେଇଛି।
ଦେଖନ୍ତୁ, ନିଶ୍ଚୟ ନୀଳିମା, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲାଇନରେ ଛିଡା ହୋଇଛନ୍ତି ଦାଶରଥି ଗମାଙ୍ଗ। ତାଙ୍କ ପୂର୍ବରୁ ଅଛନ୍ତି କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ, ତାଙ୍କ ପରେ ଅଛନ୍ତି ଦାଶରଥି ଗମାଙ୍ଗ। ଏ ହେଉଛି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଯାହାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ହେଇଥିଲା ଲଗାତାର ଭାବରେ 3-4 ଦିନ ହେବ ଯେ ଦାଶରଥି ଗମାଙ୍ଗ କଂଗ୍ରେସ ଲିଙ୍କରେ ନାହାନ୍ତି, କଂଗ୍ରେସଠୁ ଦୂରରେ ରହିଛନ୍ତି ଏବଂ କଂଗ୍ରେସ ଯୋଗାଯୋଗ କରୁନାହାନ୍ତି। ତାଙ୍କୁ ନେଇ ସୋକଜ ନୋଟିସ ମଧ୍ୟ ଦେଇଥିଲା କଂଗ୍ରେସ ପକ୍ଷରୁ ଏବଂ ସେ ଯୋଉ ଉତ୍ତର ଦେଇଥିଲେ ତାକୁ ନେଇ ମଧ୍ୟ ଅନେକ ହଟଚମଟ ହେଇଥିଲା। ତ ଏହାର ଭିତରେ କଂଗ୍ରେସର ବିଧାୟକ ନେତାଙ୍କ ସାମ୍ନାରେ ବହୁତ କିଛି ଆଲୋଚନା ହଉଛି, କିନ୍ତୁ ସତ୍ୟଜିତ ଗମାଙ୍ଗ ମଧ୍ୟ ପାଖରେ ଛିଡା ହେଇଛନ୍ତି। ଆପଣ ଯଦି ଭିଜୁଆଲ ଦେଖିଥିବେ, ସତ୍ୟଜିତ ଗମାଙ୍ଗ ଯିଏ କଂଗ୍ରେସ ବିଧାୟକ ସେ ଛିଡା ହେଇଛନ୍ତି। କିନ୍ତୁ ଭିଜୁଆଲକୁ ଆପଣ ନିରୀକ୍ଷି ଦେଖିବେ, ରାମଚନ୍ଦ୍ର କାଡ଼ାମ ଏବଂ ଦେଖିବେ ଦାଶରଥି ଗମାଙ୍ଗ, ତାଙ୍କ ଭିତରେ କୌଣସି କଥାବାର୍ତ୍ତା ହେଉନାହିଁ। ଅର୍ଥାତ୍ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉନଥିବା ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଦାଶରଥି ଗମାଙ୍ଗ କଂଗ୍ରେସ ଭିତରେ ଅଲ୍ is not well. ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କଂଗ୍ରେସ ପ୍ରାର୍ଥୀ ଯାହାକୁ ଦେଇଛି ବା କମନ କ୍ୟାଣ୍ଡିଡେଟ୍ ହିସାବରେ ଯୋଉ ଦଶରଥ ହୋତାଙ୍କୁ ଦିଆଯାଇଛି, ତାଙ୍କୁ ଭୋଟ ଦେବେ ନାହିଁ, ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି।
ଦିବ୍ୟ, ଇଏ କଥାବାର୍ତ୍ତା ନ ହେବା କ'ଣ ଅଭିମାନ କି? ଫୋନ୍ ଉଠେଇଲେନି ବୋଲି ଦାଶରଥି ଗମାଙ୍ଗ, କି ଦଳର ମାନେ ଯେଉଁ ନୋଟିସ୍ ରହିଥିଲା ତାକୁ ମାନିଲେନି ବୋଲିକା ରାମଚନ୍ଦ୍ର କାଡ଼ାମ କଥା ହଉନାହାନ୍ତି, ନା ପ୍ରକୃତରେ ଆଉ କିଛି ହବା ପାଇଁ ଯାଉଛି ଯୋଉଟା କି କଂଗ୍ରେସର ଏଗେନଷ୍ଟରେ ଯିବ, ଯୋଉଥିପାଇଁ ଏ କଥାବାର୍ତ୍ତା ବନ୍ଦ ବୋଲି ଆମେ ଧରିନେବା?
ଦେଖିବେ, ଦୁଇ ଜଣଙ୍କ ଭିଜୁଆଲ ହିଁ କହୁଛି, ଦୁଇ ଜଣଙ୍କ ସେ ଭିଜୁଆଲ ବୟାନ କରୁଛି ଯେ କେଉଁ ନା କେଉଁଠି ଉଭୟଙ୍କ ଭିତରେ କଥାବାର୍ତ୍ତା ନ ହେବା ସଂକେତ ଦେଉଛି ଦାଶରଥି ଗମାଙ୍ଗ ଏବଂ ରାମଚନ୍ଦ୍ର କାଡ଼ାମ ଭିତରେ ଯେ ସବୁ ଠିକ ନାହିଁ। କଂଗ୍ରେସ ବିଧାୟକ ନେତା ଯୋଉ ଆଲୋଚନା କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାହୁଁଥିଲେ, ସେଥିରେ ଦାଶରଥି ଗମାଙ୍ଗ ତାଙ୍କ ସହ କୌଣସି କଥା ବୋଧେ ଚାହିଁନାହାନ୍ତି। ସେଥିପାଇଁ ଉଭୟଙ୍କ ଭିତରେ କୌଣସି ଆଗ ପଛରେ ଛିଡା ହେଇଛନ୍ତି, କିନ୍ତୁ କେହି କଥା ହଉନାହାନ୍ତି। ଏବଂ ସେ ସତ୍ୟ ଗମାଙ୍ଗ ମଧ୍ୟ ଛିଡା ହେଇଛନ୍ତି, ସେ ମଧ୍ୟ କଥା ହଉନାହାନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ କଂଗ୍ରେସ ସହିତ ଦାଶରଥି ଗମାଙ୍ଗ ନାହାନ୍ତି, ସେ ଅନ୍ୟ କିଛି ଚିନ୍ତାରେ ଆସିଛନ୍ତି, ଅନ୍ୟ କାହାକୁ ଭୋଟ ଦେଇପାରନ୍ତି, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଦେଇପାରନ୍ତି କିମ୍ବା ଅନ୍ୟ କାହାକୁ ଦେଇପାରନ୍ତି, ଏଭଳି ଚର୍ଚ୍ଚା ଆଲୋଚନା ହେଉଛି। ଦେଖିବାର କଥା ଅଛି ଭିତରୁ ବାହାରିବେ ସେ ସମୟ ଜଣାପଡିବ ଯେ କାହାକୁ ଭୋଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭିତରେ ଯାହା ବୟାନ କରୁଛି ଯେ କଂଗ୍ରେସ ଏବଂ ଦାଶରଥି ଗମାଙ୍ଗଙ୍କ ଭିତରେ ସବୁ କିଛି ଠିକ ନାହିଁ ଏବଂ ଯେହେତୁ ଉଭୟ ପାଖରେ ଛିଡା ହୋଇଥିଲେ ମଧ୍ୟ କଥା ହେଉନାହାନ୍ତି, ତ ଏଥିରୁ ଗୋଟେ କଥା ଆମେ କହିପାରିବା ଯେ କଂଗ୍ରେସ ସମର୍ଥିତ ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ୍ ହୋତା ତାଙ୍କୁ ବୋଧହୁଏ ସେ ଭୋଟ ଦେଉନାହାନ୍ତି।
ଅର୍ଥାତ୍ ଦଳର ଯେଉଁ ନିଷ୍ପତ୍ତି ରହିଛି, ଦଳର ଯେଉଁ ମତାମତ ରହିଛି, ସେ ମତରେ ସେ ଏକମତ ହେଇନାହାନ୍ତି ଦାଶରଥି ଗମାଙ୍ଗ। ନିଜର ମତ ଯାହା ରହିଛି, ନିଜର ଯାହା ଚିନ୍ତାଧାରା ରହିଛି ବା ନିଜେ ଯାହାକୁ ଠିକ୍ ଭାବୁଛନ୍ତି ତାକୁ ଭୋଟ ଦେବେ। ଏଇଟା ଗୋଟେ କ୍ଲିୟର ମେସେଜ ପହଞ୍ଚାରିଛି କି କଂଗ୍ରେସର ନେତୃତ୍ୱଙ୍କ ପାଖରେ, ଯୋଉଥିପାଇଁ ଏ କଥାବାର୍ତ୍ତା ବନ୍ଦ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ 2-3 ଦିନ ଧରି ଲଗାତାର ଭାବେ ଯୋଗାଯୋଗ କରିବା ଚେଷ୍ଟା କରାଯାଇଥିଲା। ଯେତେବେଳେ ସମସ୍ତ ବିଧାୟକ ଭିତରୁ ପାଖାପାଖି 8 ଜଣ ଗଲେ, ବାଙ୍ଗାଲୋର ଗଲେ, ସେଇ ସମୟରେ ମଧ୍ୟ ଦାଶରଥି ଗମାଙ୍ଗଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଯୋଗାଯୋଗରେ ଆସିନଥିଲେ। ଏକଥା ନିଜେ ମଧ୍ୟ କହିଥିଲେ କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ ଯେ ଦାଶରଥି ଗମାଙ୍ଗ କଂଗ୍ରେସ ସହ ଯୋଗାଯୋଗରେ ନାହାନ୍ତି। ଏବଂ ତାପରେ ତାଙ୍କୁ କାରଣ ଦର୍ଶା ନୋଟିସ କରାଗଲା। ସେ ଯୋଉ ଉତ୍ତରଟି ରଖିଲେ ତାକୁ ନେଇକି ମଧ୍ୟ ହଟଚମଟ ହେଲା। ବର୍ତ୍ତମାନ ଯେହେତୁ ଉଭୟ ପରସ୍ପର ସାମ୍ନାସାମ୍ନି ଛିଡା ହେଇଛନ୍ତି, କଥା ହଉନାହାନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଦାଶରଥି ଆଉ କଂଗ୍ରେସ ଅକ୍ତିଆର ନାହାନ୍ତି। ଦାଶରଥି କଂଗ୍ରେସ ଅକ୍ତିଆରରୁ ବାହାରି ସାରିଛନ୍ତି ଏବଂ ତାଙ୍କର ନିଜ ସ୍ୱାଧୀନତା ଅନୁଯାୟୀ ସେ ଭୋଟଟି ଦେବେ, ତାଙ୍କ ମତ ସାବ୍ୟସ୍ତ କରିବେ ତାଙ୍କ ଇଚ୍ଛା ଅନୁସାରେ, କଂଗ୍ରେସ ଦଳ ଇଚ୍ଛା ଅନୁସାରେ ନୁହେଁ, ନିଜ ଇଚ୍ଛା ଅନୁସାରେ ସେ ଯାହାକୁ ପସନ୍ଦ କରୁଛନ୍ତି ସେଇ ଅନୁସାରେ ସେ ତାକୁ ଭୋଟ ଦେବେ। କାରଣ ଗତକାଲି ତାଙ୍କର ସୋସିଆଲ ମିଡିଆ ଯୋଉ କାରଣ ଦର୍ଶା ନୋଟିସର ଉତ୍ତରଟି ଯୋଉ ଆସିଥିଲା, ସେଥିରେ ସେ କହିଥିଲେ ଯେ କଂଗ୍ରେସ ଯେହେତୁ ବିଜେଡି ସହ ମିଶିଲା ସେତେବେଳେ କାହାକୁ ଜଣାଗଲା ନାହିଁ, ବିଧାୟକ ମାନଙ୍କୁ ଜଣାଗଲା ନାହିଁ ଏବଂ ପାର୍ଟି ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇକରି ବିଜେଡି ସହ ମିଶିଲା, ତ ତାକୁ ନେଇକି ସେ ବିରୋଧାଭାସ ତାଙ୍କ ଭିତରେ ଥିଲା। ତ ସେ ଦୃଷ୍ଟିକୋଣରୁ।
ବୋଧହୁଏ ଦଳ ସହିତ ତାଙ୍କର ମତାନ୍ତର ମନାନ୍ତର ରହିଛି ଏବଂ ଏ ମତାନ୍ତର ମନାନ୍ତର ସନ୍ଧ୍ୟା ସୁଦ୍ଧା ହୁଏତ ବହିଷ୍କାର ପର୍ଯ୍ୟନ୍ତ ଯାଇପାରେ, ଏ ଚର୍ଚ୍ଚା ଆଲୋଚନା।
ନା ଦିବ୍ୟ, ଏମିତି ବି ହେଇପାରେ କି ଯେହେତୁ ସୋକୋଜ ନୋଟିସ୍ ଜାରି କରାଯାଇଥିଲା, ଦଳ ପକ୍ଷରୁ ପ୍ରେସର କରାଯାଇଥିଲା, ସେଥିପାଇଁ ବାଧ୍ୟ ହୋଇ ଦାଶରଥି ଗମାଙ୍ଗ ଆସିଛନ୍ତି ଏବଂ ସାଇଲେଣ୍ଟଲି ବୋଧେ ହଉ, କଥାବାର୍ତ୍ତା ନ ହଉ, ଯାହା ଦଳ ନିଷ୍ପତ୍ତି ନେଇଛି ସେଥିରେ ଯିବେ ନା ନାଇଁ? ସଂଖ୍ୟାରେ ପୁଣି କିଛି କ୍ରସ୍ ଭୋଟିଂର ଗୋଟେ ଭୟ ଯେହେତୁ ରହିଛି କଂଗ୍ରେସକୁ, କ୍ରସ୍ ଭୋଟିଂ ବି ହେଇପାରେ, ଖାସ କରି ଦାଶରଥି ଗମାଙ୍ଗଙ୍କୁ ଯଦି ଆମେ ଏବେ ଏକ୍ଜାମ୍ପଲ ହିସାବରେ ନେବା, ଯାହା କରେଣ୍ଟ ସିଚୁଏସନ୍ ଆମେ ସିନାରିଓ ଯାହା ଦେଖିପାରୁଛେ। ଓକେ, ଦାଶରଥୀଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ ଜାରି କରିଥିଲା ସୋକୋଜ ନୋଟିସ୍। ଯେଉଁ ଦାଶରଥି ଗମାଙ୍ଗଙ୍କୁ ନେଇ ଏତେ ଆଲୋଚନା ଚର୍ଚ୍ଚା, ଶେଷରେ ପହଞ୍ଚନ୍ତି ବିଧାନସଭାରେ, ଯାହା ପ୍ରତିନିଧି ଦିବ୍ୟ କହୁଥିଲେ କି ଯଦିଓ ଗୋଟିଏ ଲାଇନ୍ରେ ରାମଚନ୍ଦ୍ର କାଡ଼ାମ ଯିଏ ରହିଛନ୍ତି ବିରୋଧୀ ଦଳ ନେତା କଂଗ୍ରେସର, ସିଏ ରହିଛନ୍ତି, ତାଙ୍କ ପଛକୁ ରହିଛନ୍ତି ଦାଶରଥି ଗମାଙ୍ଗ, କିନ୍ତୁ ଉଭୟଙ୍କ ଭିତରେ କଥାବାର୍ତ୍ତା ହେଉନଥିବାର ଯାହା ଦେଖିବାକୁ ମିଳିଛି। ତେଣୁ କୋଉଠି ନା କୋଉଠି ଏ ସ୍ପଷ୍ଟ ଗୋଟେ ସଂକେତ ଆସୁଛି କି କଂଗ୍ରେସ ଭିତରେ ସବୁକିଛି ଠିକ୍ ନାହିଁ ବା ଦାଶରଥି ଗମାଙ୍ଗ କଂଗ୍ରେସର କଣ୍ଟ୍ରୋଲରେ ନାହାନ୍ତି, ସେ ନିଜ ହିସାବରେ ଭୋଟ ଦେଇପାରନ୍ତି କି ନା? ଯେହେତୁ ଦଳ ପକ୍ଷରୁ ସୋକୋଜ ନୋଟିସ୍ ଜାରି କରାଯାଇଥିଲା, ପ୍ରେସର ରହିଥିଲା ଦଳ ପକ୍ଷରୁ, ସେଥିପାଇଁ ସେ ଆସିଛନ୍ତି ଏବଂ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଦଳ ଯାହା ନିଷ୍ପତ୍ତି ନେଇଛି ସେ ଅନୁସାରେ ଭୋଟିଂ ଦେବେ। ତେଣୁ ଏବେ ବି ଦାଶରଥି ଗମାଙ୍ଗଙ୍କୁ ନେଇ ଚର୍ଚ୍ଚା କି ସେ କାହାକୁ ଭୋଟ ଦେବେ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ପାଖରେ କଂଗ୍ରେସ ବନ୍ଧା ପଡ଼ିବା ପୂର୍ବରୁ କୌଣସି ପ୍ରକାର ମତାମତ ନିଆଯାଇନଥିଲା। ତେଣୁ ଦାଶରଥି ଗମାଙ୍ଗଙ୍କୁ ନେଇ ବେଶ ଚର୍ଚ୍ଚା ରହିଥିଲା କି ଦାଶରଥି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ କି ନା ନାହିଁ, ଆଉ ଯଦି ହେଲେ ତାହେଲେ ସେ କାହାକୁ ଭୋଟ ଦେବେ। ଯେଉଁ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ଏବଂ ବିଜେଡି ସମର୍ଥନ କରୁଛନ୍ତି, ତେଣୁ ଦାଶରଥି କାହାକୁ ଭୋଟ ଦେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ ଏହି ଚର୍ଚ୍ଚା ଭିତରେ ସେ ବିଧାନସଭା ଆସିବେ କି ନାହିଁ, ଯେଉଁ ହଟଚମଟ ଜାରି ରହିଥିଲା, ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ସେ ପହଞ୍ଚିଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ରାଜ୍ୟସଭା ନିର୍ବାଚନରେ ମତଦାନରେ ସେ ସାମିଲ ହେବେ, କିନ୍ତୁ କାହାକୁ ଭୋଟ ଦେବେ ଦାଶରଥି ତାକୁ ନେଇ ଚର୍ଚ୍ଚା। ଦାଶରଥୀଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ ସୋକୋଜ ନୋଟିସ୍ ବି ଜାରି କରିଥିଲା। ଦାଶରଥୀଙ୍କୁ ମଧ୍ୟ ବାଙ୍ଗାଲୋର ଟ୍ରିପ୍ରେ ମଧ୍ୟ ଯଦି ଆମେ କହିବା ଦେଖିବାକୁ ମିଳିନଥିଲା। ତେଣୁ କୋଉଠି ନା କୋଉଠି ଇଏ ସନ୍ଦେହ ସୃଷ୍ଟି ହେଇଥିଲା କି ଦାଶରଥି ଆସିବେ ନା ନାହିଁ, ଯଦି ଆସିବେ ସେ କାହାକୁ ଭୋଟ ଦେବେ। ଦିବ୍ୟ ଯୋଡ଼ିଛନ୍ତି ଆମ ସହିତ। ଦିବ୍ୟ, ନିର୍ବାଚନ ପୂର୍ବରୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦାଶରଥୀଙ୍କର ଯଦି ଆମେ କହିବା ସେ ଯେଉଁ ହୋଟେଲ ରିସୋର୍ଟ ରାଜନୀତିରେ ସାମିଲ ହେବା, ବାଙ୍ଗାଲୋର ନ ଯିବା, ବୟାନବାଜି ନିଜ ସୋସିଆଲ ମିଡ଼ିଆରେ ଯଦି ସେ ପ୍ରତିକ୍ରିୟା ରଖିବା, ତାପରେ ବିଧାନସଭା ଆସିବା, ଇଏ ଆହୁରି ରୋଚକ ମୋଡ଼ ନେଇଛି।
ଦେଖନ୍ତୁ, ନିଶ୍ଚୟ ନୀଳିମା, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲାଇନରେ ଛିଡା ହୋଇଛନ୍ତି ଦାଶରଥି ଗମାଙ୍ଗ। ତାଙ୍କ ପୂର୍ବରୁ ଅଛନ୍ତି କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ, ତାଙ୍କ ପରେ ଅଛନ୍ତି ଦାଶରଥି ଗମାଙ୍ଗ। ଏ ହେଉଛି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଯାହାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ହେଇଥିଲା ଲଗାତାର ଭାବରେ 3-4 ଦିନ ହେବ ଯେ ଦାଶରଥି ଗମାଙ୍ଗ କଂଗ୍ରେସ ଲିଙ୍କରେ ନାହାନ୍ତି, କଂଗ୍ରେସଠୁ ଦୂରରେ ରହିଛନ୍ତି ଏବଂ କଂଗ୍ରେସ ଯୋଗାଯୋଗ କରୁନାହାନ୍ତି। ତାଙ୍କୁ ନେଇ ସୋକଜ ନୋଟିସ ମଧ୍ୟ ଦେଇଥିଲା କଂଗ୍ରେସ ପକ୍ଷରୁ ଏବଂ ସେ ଯୋଉ ଉତ୍ତର ଦେଇଥିଲେ ତାକୁ ନେଇ ମଧ୍ୟ ଅନେକ ହଟଚମଟ ହେଇଥିଲା। ତ ଏହାର ଭିତରେ କଂଗ୍ରେସର ବିଧାୟକ ନେତାଙ୍କ ସାମ୍ନାକୁ ବହୁତ କିଛି ଆଲୋଚନା ହଉଛି, କିନ୍ତୁ ସତ୍ୟଜିତ ଗମାଙ୍ଗ ମଧ୍ୟ ପାଖରେ ଛିଡା ହେଇଛନ୍ତି। ଆପଣ ଯଦି ଭିଜୁଆଲ ଦେଖିଥିବେ, ସତ୍ୟଜିତ ଗମାଙ୍ଗ ଯିଏ କଂଗ୍ରେସ ବିଧାୟକ ସେ ଛିଡା ହେଇଛନ୍ତି। କିନ୍ତୁ ଭିଜୁଆଲକୁ ଆପଣ ନିରୀକ୍ଷି ଦେଖିବେ, ରାମଚନ୍ଦ୍ର କାଡ଼ାମ ଏବଂ ଦେଖିବେ ଦାଶରଥି ଗମାଙ୍ଗ, ତାଙ୍କ ଭିତରେ କୌଣସି କଥାବାର୍ତ୍ତା ହେଉନାହିଁ। ଅର୍ଥାତ୍ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉନଥିବା ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଦାଶରଥି ଗମାଙ୍ଗ କଂଗ୍ରେସ ଭିତରେ ଅଲ୍ is not well. ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କଂଗ୍ରେସ ପ୍ରାର୍ଥୀ ଯାହାକୁ ଦେଇଛି ବା କମନ କ୍ୟାଣ୍ଡିଡେଟ୍ ହିସାବରେ ଯୋଉ ଦଶରଥ ହୋତାଙ୍କୁ ଦିଆଯାଇଛି, ତାଙ୍କୁ ଭୋଟ ଦେବେ ନାହିଁ, ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି।
ଦିବ୍ୟ, ଇଏ କଥାବାର୍ତ୍ତା ନ ହେବା କ'ଣ ଅଭିମାନ କି? ଫୋନ୍ ଉଠେଇଲେନି ବୋଲି ଦାଶରଥି ଗମାଙ୍ଗ କି ଦଳର ମାନେ ଯେଉଁ ନୋଟିସ୍ ରହିଥିଲା ତାକୁ ମାନିଲେନି ବୋଲିକା ରାମଚନ୍ଦ୍ର କାଡ଼ାମ କଥା ହଉନାହାନ୍ତି, ନା ପ୍ରକୃତରେ ଆଉ କିଛି ହେବା ପାଇଁ ଯାଉଛି ଯୋଉଟା କି କଂଗ୍ରେସର ଏଗେନଷ୍ଟରେ ଯିବ, ଯୋଉଥିପାଇଁ ଏ କଥାବାର୍ତ୍ତା ବନ୍ଦ ବୋଲି ଆମେ ଧରିନେବା?
ଦେଖିବେ, ଦୁଇ ଜଣଙ୍କ ଭିଜୁଆଲ ହିଁ କହୁଛି, ଦୁଇ ଜଣଙ୍କ ସେ ଭିଜୁଆଲ ବୟାନ କରୁଛି ଯେ କେଉଁ ନା କେଉଁଠି ଉଭୟଙ୍କ ଭିତରେ କଥାବାର୍ତ୍ତା ନ ହେବା ସ୍ପଷ୍ଟ ସଂକେତ ଦେଉଛି ଦାଶରଥି ଗମାଙ୍ଗ ଏବଂ ରାମଚନ୍ଦ୍ର କାଡ଼ାମ ଭିତରେ ଯେ ସବୁ ଠିକ ନାହିଁ। କଂଗ୍ରେସ ବିଧାୟକ ନେତା ଯୋଉ ଆଲୋଚନା କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାହୁଁଥିଲେ, ସେଥିରେ ଦାଶରଥି ଗମାଙ୍ଗ ତାଙ୍କ ସହ କୌଣସି କଥା ହେବାକୁ ବୋଧେ ଚାହିଁନାହାନ୍ତି। ସେଥିପାଇଁ ଉଭୟଙ୍କ ଭିତରେ କୌଣସି ଆଗ ପଛରେ ଛିଡା ହେଇଛନ୍ତି, କିନ୍ତୁ କେହି କଥା ହଉନାହାନ୍ତି। ଏବଂ ସେ ସତ୍ୟ ଗମାଙ୍ଗ ମଧ୍ୟ ଛିଡା ହେଇଛନ୍ତି, ସେ ମଧ୍ୟ କଥା ହଉନାହାନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ କଂଗ୍ରେସ ସହିତ ଦାଶରଥି ଗମାଙ୍ଗ ନାହାନ୍ତି, ସେ ଅନ୍ୟ କିଛି ଚିନ୍ତାରେ ଆସିଛନ୍ତି, ଅନ୍ୟ କାହାକୁ ଭୋଟ ଦେଇପାରନ୍ତି, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଦେଇପାରନ୍ତି କିମ୍ବା ଅନ୍ୟ କାହାକୁ ଦେଇପାରନ୍ତି, ଏଭଳି ଚର୍ଚ୍ଚା ଆଲୋଚନା ହେଉଛି। ଦେଖିବାର କଥା ଅଛି, ଭିତରୁ ବାହାରିବେ ସେ ସମୟ ଜଣାପଡୁଛି ଯେ କାହାକୁ ଭୋଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭିତରେ ଯାହା ବୟାନ କରୁଛି ଯେ କଂଗ୍ରେସ ଏବଂ ଦାଶରଥି ଗମାଙ୍ଗଙ୍କ ଭିତରେ ସବୁ କିଛି ଠିକ ନାହିଁ ଏବଂ ଯେହେତୁ ଉଭୟ ପାଖରେ ଛିଡା ହେଉଥିଲେ ମଧ୍ୟ କଥା ହେଉନାହାନ୍ତି, ତ ଏଥିରୁ ଗୋଟେ କଥା ଆମେ କହିପାରିବା ଯେ କଂଗ୍ରେସ ସମର୍ଥିତ ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ୍ ହୋତା, ତାଙ୍କୁ ବୋଧହୁଏ ସେ ଭୋଟ ଦେଉନାହାନ୍ତି।
ଅର୍ଥାତ୍ ଦଳର ଯେଉଁ ନିଷ୍ପତ୍ତି ରହିଛି, ଦଳର ଯେଉଁ ମତାମତ ରହିଛି, ସେ ମତରେ ସେ ଏକମତ ହେଇନାହାନ୍ତି ଦାଶରଥି ଗମାଙ୍ଗ। ନିଜର ମତ ଯାହା ରହିଛି, ନିଜର ଯାହା ଚିନ୍ତାଧାରା ରହିଛି ବା ନିଜେ ଯାହାକୁ ଠିକ୍ ଭାବୁଛନ୍ତି ତାକୁ ଭୋଟ ଦେବେ। ଏଇଟା ଗୋଟେ କ୍ଲିୟର ମେସେଜ ପହଞ୍ଚାରିଛି କି କଂଗ୍ରେସର ନେତୃତ୍ୱଙ୍କ ପାଖରେ, ଯେଉଁଥିପାଇଁ ଏ କଥାବାର୍ତ୍ତା ବନ୍ଦ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ 2-3 ଦିନ ଧରି ଲଗାତାର ଭାବେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା। ଯେତେବେଳେ ସମସ୍ତ ବିଧାୟକ ଭିତରୁ ପାଖାପାଖି 8 ଜଣ ଗଲେ, ବାଙ୍ଗାଲୋର ଗଲେ, ସେହି ସମୟରେ ମଧ୍ୟ ଦାଶରଥି ଗମାଙ୍ଗଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଯୋଗାଯୋଗରେ ଆସିନଥିଲେ। ଏକଥା ନିଜେ ମଧ୍ୟ କହିଥିଲେ କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ ଯେ ଦାଶରଥି ଗମାଙ୍ଗ କଂଗ୍ରେସ ସହ ଯୋଗାଯୋଗରେ ନାହାନ୍ତି ଏବଂ ତାପରେ ତାଙ୍କୁ କାରଣ ଦର୍ଶା ନୋଟିସ କରାଗଲା। ସେ ଯୋଉ ଉତ୍ତରଟି ରଖିଲେ ତାକୁ ନେଇକି ମଧ୍ୟ ହଟଚମଟ ହେଲା। ବର୍ତ୍ତମାନ ଯେହେତୁ ଉଭୟ ପରସ୍ପର ସାମ୍ନାସାମ୍ନି ଛିଡା ହେଇଛନ୍ତି, କଥା ହଉନାହାନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଦାଶରଥି ଆଉ କଂଗ୍ରେସ ଅକ୍ତିଆର ନାହାନ୍ତି। ଦାଶରଥି କଂଗ୍ରେସ ଅକ୍ତିଆରରୁ ବାହାରି ସାରିଛନ୍ତି ଏବଂ ତାଙ୍କର ନିଜ ସ୍ୱାଧୀନତା ଅନୁଯାୟୀ ସେ ଭୋଟଟି ଦେବେ, ତାଙ୍କ ମତ ସାବ୍ୟସ୍ତ କରିବେ ତାଙ୍କ ଇଚ୍ଛା ଅନୁସାରେ, କଂଗ୍ରେସ ଦଳ ଇଚ୍ଛା ଅନୁସାରେ ନୁହେଁ, ନିଜ ଇଚ୍ଛା ଅନୁସାରେ ସେ ଯାହାକୁ ପସନ୍ଦ କରୁଛନ୍ତି ସେଇ ଅନୁସାରେ ସେ ତାକୁ ଭୋଟ ଦେବେ। କାରଣ ଗତକାଲି ତାଙ୍କର ସୋସିଆଲ ମିଡିଆ ଯୋଉ କାରଣ ଦର୍ଶା ନୋଟିସର ଉତ୍ତରଟି ଯୋଉ ଆସିଥିଲା, ସେଥିରେ ସେ କହିଥିଲେ ଯେ କଂଗ୍ରେସ ଯେହେତୁ ବିଜେଡି ସହ ମିଶିଲା ସେତେବେଳେ କାହାକୁ ଜଣାଗଲା ନାହିଁ, ବିଧାୟକ ମାନଙ୍କୁ ଜଣାଗଲା ନାହିଁ ଏବଂ ପାର୍ଟି ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇକରି ବିଜେଡି ସହ ମିଶିଲା, ତ ତାକୁ ନେଇକି ସେ ବିରୋଧାଭାସ ତାଙ୍କ ଭିତରେ ଥିଲା। ତ ସେ ଦୃଷ୍ଟିକୋଣରୁ ବୋଧହୁଏ ଦଳ ସହିତ ତାଙ୍କର ମତାନ୍ତର ମନାନ୍ତର ରହିଛି ଏବଂ ଏ ମତାନ୍ତର ମନାନ୍ତର ସନ୍ଧ୍ୟା ସୁଦ୍ଧା ହୁଏତ ବହିଷ୍କାର ପର୍ଯ୍ୟନ୍ତ ଯାଇପାରେ, ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ
ନା ଦିବ୍ୟ, ଏମିତି ବି ହେଇପାରେ କି ଯେହେତୁ ସୋକୋଜ ନୋଟିସ୍ ଜାରି କରାଯାଇଥିଲା, ଦଳ ପକ୍ଷରୁ ପ୍ରେସର କରାଯାଇଥିଲା, ସେଥିପାଇଁ ବାଧ୍ୟ ହୋଇ ଦାଶରଥି ଗମାଙ୍ଗ ଆସିଛନ୍ତି ଏବଂ ସାଇଲେଣ୍ଟଲି ବୋଧେ ହଉ, କଥାବାର୍ତ୍ତା ନ ହଉ, ଯାହା ଦଳ ନିଷ୍ପତ୍ତି ନେଇଛି ସେଥିରେ ଯିବେ ନା ନାଇଁ? ସଂଖ୍ୟାରେ ପୁଣି କିଛି କ୍ରସ୍ ଭୋଟିଂର ଗୋଟେ ଭୟ ଯେହେତୁ ରହିଛି କଂଗ୍ରେସକୁ, କ୍ରସ୍ ଭୋଟିଂ ବି ହେଇପାରେ, ଖାସ କରି ଦାଶରଥି ଗମାଙ୍ଗଙ୍କୁ ଯଦି ଆମେ ଏବେ ଏକ୍ଜାମ୍ପଲ ହିସାବରେ ନେବା, ଯାହା କରେଣ୍ଟ ସିଚୁଏସନ୍ ଆମେ ସିନାରିଓ ଯାହା ଦେଖିପାରୁଛେ। ଓକେ, ଦାଶରଥୀଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ ଜାରି କରିଥିଲା ସୋକୋଜ ନୋଟିସ୍। ଯେଉଁ ଦାଶରଥି ଗମାଙ୍ଗଙ୍କୁ ନେଇ ଏତେ ଆଲୋଚନା ଚର୍ଚ୍ଚା, ଶେଷରେ ପହଞ୍ଚନ୍ତି ବିଧାନସଭାରେ, ଯାହା ପ୍ରତିନିଧି ଦିବ୍ୟ କହୁଥିଲେ କି ଯଦିଓ ଗୋଟିଏ ଲାଇନ୍ରେ ରାମଚନ୍ଦ୍ର କାଡ଼ାମ ଯିଏ ରହିଛନ୍ତି ବିରୋଧୀ ଦଳ ନେତା କଂଗ୍ରେସର, ସିଏ ରହିଛନ୍ତି, ତାଙ୍କ ପଛକୁ ରହିଛନ୍ତି ଦାଶରଥି ଗମାଙ୍ଗ, କିନ୍ତୁ ଉଭୟଙ୍କ ଭିତରେ କଥାବାର୍ତ୍ତା ହେଉନଥିବାର ଯାହା ଦେଖିବାକୁ ମିଳିଛି। ତେଣୁ କୋଉଠି ନା କୋଉଠି ଏ ସ୍ପଷ୍ଟ ଗୋଟେ ସଂକେତ ଆସୁଛି କି କଂଗ୍ରେସ ଭିତରେ ସବୁକିଛି ଠିକ୍ ନାହିଁ ବା ଦାଶରଥି ଗମାଙ୍ଗ କଂଗ୍ରେସର କଣ୍ଟ୍ରୋଲରେ ନାହାନ୍ତି, ସେ ନିଜ ହିସାବରେ ଭୋଟ ଦେଇପାରନ୍ତି କି ନା? ଯେହେତୁ ଦଳ ପକ୍ଷରୁ ସୋକୋଜ ନୋଟିସ୍ ଜାରି କରାଯାଇଥିଲା, ପ୍ରେସର ରହିଥିଲା ଦଳ ପକ୍ଷରୁ, ସେଥିପାଇଁ ସେ ଆସିଛନ୍ତି ଏବଂ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଦଳ ଯାହା ନିଷ୍ପତ୍ତି ନେଇଛି ସେ ଅନୁସାରେ ଭୋଟିଂ ଦେବେ। ତେଣୁ ଏବେ ବି ଦାଶରଥି ଗମାଙ୍ଗଙ୍କୁ ନେଇ ଚର୍ଚ୍ଚା କି ସେ କାହାକୁ ଭୋଟ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।